ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ମୁଁ କହିବି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି। ପ୍ରିୟ ଭାଇ ଭଉଣୀମାନେ, ଆଉ ସେ ନିଜେ ମଧ୍ୟ କହିଛନ୍ତି ଯୋହନ 8:12ରେ, ମୁଁ ଜଗତର ଜ୍ୟୋତି। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ମଧ୍ୟ କହିଛନ୍ତି, ତୁମ୍ଭେମାନେ ଜଗତର ଜ୍ୟୋତି। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ମୁଁ ସେ ବାକ୍ୟ ପଢ଼ିବି, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଆଉ ଆମମାନଙ୍କୁ ମଧ୍ୟ ସେ କହିଅଛନ୍ତି। ଆସନ୍ତୁ ମୁଁ ସେ ବାକ୍ୟ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଯୋହନ 8 ତାର 12 ପଦ ପଢ଼ିବି। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚୟ ଶୁଣିଲେ ଏହି ଜାଗାରେ ବାକ୍ୟ କ'ଣ କହୁଛି ବା ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି। ଯୀଶୁଖ୍ରୀଷ୍ଟ ନିଜେ ଜ୍ୟୋତି, ସେହି ଜ୍ୟୋତି ମଧ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆସନ୍ତୁ ଆମେମାନେ ଆଉ ଗୋଟେ ବାକ୍ୟ ପଢ଼ିବା, ଯାହାକି ଲେଖାଯାଇଅଛି ମାଥିଉ ତାର 5:14 ପଦ। ମୁଁ 16 ପଦ ପର୍ଯ୍ୟନ୍ତ ପଢ଼ିବି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ। ଏହି ଜାଗାରେ ଲୋକମାନଙ୍କୁ କୁହାଯାଉଅଛି ଯେ ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। 15 ପଦ, କିଅବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। 16 ପଦ, ସେ ପ୍ରକାରେ ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମମାନଙ୍କ ସତ୍କର୍ମ ଦେଖି ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ସତକଥା ପ୍ରିୟମାନେ, ମହିମା କୀର୍ତ୍ତନ କରିବେ। ସତକଥା ପ୍ରିୟମାନେ, ମହିମା କୀର୍ତ୍ତନ କରିବେ। ଆପଣ ଆଉ ମୁଁ ଜଗତର ଜ୍ୟୋତି ଅଟୁ, ଆଉ ପରମେଶ୍ୱର ମଧ୍ୟ ଜଗତର ଜ୍ୟୋତି ସ୍ୱରୂପ। ପରମେଶ୍ୱର ନିଜେ ଜ୍ୟୋତି, ଏକଥା ସମସ୍ତେ ଜାଣିବା ଉଚିତ। ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ମୁଁ ଜଗତର ଜ୍ୟୋତି, ଆଉ ଆମମାନଙ୍କୁ ମଧ୍ୟ ଜଗତର ଜ୍ୟୋତି ବୋଲି କହିଅଛନ୍ତି। ଆମ୍ଭେମାନେ ସମସ୍ତଙ୍କ ଅନ୍ଧକାର ଲୋକଙ୍କ ନିକଟରେ ପ୍ରକାଶ ପାଇବା ଉଚିତ। ଏହି ବାକ୍ୟ ଆମମାନଙ୍କୁ ଭଲ ଭାବରେ କହୁଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଲେ, ସେତେବେଳେ ଲୋକମାନେ ଯେତେ ଅନ୍ଧକାରରେ ଥିଲେ, ସବୁ କଳା କାରନାମା ଧରା ପଡ଼ିଗଲା। ପାରୁସି ସାଦୁକୀ ପାରୁସିମାନଙ୍କର ପୁରା ବଜାରଟା କମିଗଲା। ଆଉ ଏବେ ମଧ୍ୟ ଯେତେ ବି ଲୋକ କଳା କାରନାମା କରୁଅଛନ୍ତି, ସେମାନଙ୍କ ବଜାର ଆମେମାନେ ବନ୍ଦ କରିବା ଉଚିତ, ଯାହାକି ସେମାନେ ସ୍ୱର୍ଗ ରାଜ୍ୟ ଯିବାକୁ ଯାଉଥିବା ଲୋକମାନଙ୍କୁ ତାଡ଼ନା କରୁଛନ୍ତି ଆଉ ଧମକ ଚମକ ଦେଉଛନ୍ତି। ସେମାନଙ୍କୁ ଆମେ ଉଚିତ ଜବାବ ଦେବା ଉଚିତ, ଜବାବ ଦେବା ଦରକାର। କାହିଁକି ନା ଆମ୍ଭେମାନେ ହେଉଛୁ ଜଗତର ଜ୍ୟୋତି। ଜଗତର ଜ୍ୟୋତି ହେଉଛି ପର୍ବତ ଉପରେ ସ୍ଥାପିତ ନଗର, ଯାହାକି ସମସ୍ତଙ୍କୁ ପ୍ରକାଶ ପାଇବା ଉଚିତ। ଜଗତର ଜ୍ୟୋତି ସମସ୍ତଙ୍କ ଉପରେ ପ୍ରକାଶ ପାଇଥିଲା ଯୀଶୁଖ୍ରୀଷ୍ଟ, ସେହି ଜଗତର ଜ୍ୟୋତି। ଆଉ ଆମ୍ଭେମାନେ ମଧ୍ୟ ଯେତେ ଲୋକ ବିଶ୍ୱାସ କରୁଅଛୁ, ସେମାନେ ହେଉଛନ୍ତି ଜ୍ୟୋତି, ଜଗତର ଜ୍ୟୋତି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ କ'ଣ କହୁଅଛନ୍ତି, ନିଶ୍ଚୟ ଏ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବେ। ପ୍ରିୟର ଭାଇ ଭଉଣୀମାନେ, ଆଜିର ଭିଡ଼ିଓରେ ଏତିକି, ଆଉ ଆଗାମୀ ଭିଡ଼ିଓରେ ଦେଖା ହେବା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଗଡ୍।